ପୋଖରୀରୁ ଆସୁଥିବା ବୀଣାପାଣି ଦାସ, ତାଙ୍କ ଭଉଣୀ ପାରୁଥିଲେ ଆପଣ ପରିବାର ଲୋକ ସୂଚନା କେନ୍ଦ୍ର ଅପେକ୍ଷା କରିଛନ୍ତି, ଆସି ଯୋଗାଯୋଗ କରନ୍ତୁ। ଓଡ଼ିଆ ପୋଖରୀରୁ ଆସୁଥିବା ବୀଣାପାଣି ଦାସ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ବୋଲ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭଞ୍ଜ। ଆଉ ଆମର ଯାତ୍ରା ଚାଲିଛି ବର୍ତ୍ତମାନ ପୁରୀ ଧାମ ଜଗତରନାଥ ଜଗନ୍ନାଥ ରଥ ଯାତ୍ରା ଦେଖିବା ପାଇଁ ଆମେ ଦୁଇ ସାଙ୍ଗ ହେଇକି। ମତେ କ'ଣ କହିବ, ବର୍ତ୍ତମାନ ବର୍ଷା ଆଗକୁ ଆଗକୁ ଚାଲିଛି, ଭଗବାନଙ୍କ ପାଖକୁ ଯାଉଛେ। ଡୋରି ତମ ଯୋଗୁଁ ମୁଁ ବି ଆସିଲି, ମୁଁ ବି ଜାଣିନଥିଲି ଯେ ଆଜିର ଏ ଯେଉଁ ଭାବ ନଥିଲେ ଆଗେଇବନି, ଭାବ ନିଶ୍ଚିନ୍ତ କେଉଁଠି କ'ଣ ଟିକେ ଅଛି। ଯାହା ହଉ କହିଲ ତମେ, ଚାଲ ଯିବା ବୋଲି ହେଉଛି। ବର୍ଷା ବର୍ତ୍ତମାନ ବାଟ ଯାକ ଛାଡ଼ୁନି, କ'ଣ କହିବା, କ'ଣ ଲାଗୁଛି, କେମିତି ଯିବା ଯୋଉ ଆମେ?
ଯାହା ଉପରେ ବିଶ୍ୱାସ ରଖି ଯାଇଛି, ସେ ନିଶ୍ଚୟ ଆମକୁ ନେଇକି ତାଙ୍କ ପାଖରେ ନେଇକି ବର୍ଷା ହଉ ଝଡ଼ି ହଉ, ବର୍ଷା ଯଦି ଖାଲି ସବୁ ସୁଖ ମିଳିଯିବ, ତାହେଲେ ମଜା ଲାଗିବ କେମିତି?
ଯେତେ ବର୍ଷା ପବନ ହେଲେ ବି, ଆଉ କଣ?
ଦୁଃଖ ଦୁଃଖରେ ରହିଲେ ସିନା ଟିକେ ଭଲ ଲାଗିବ।
ହଁ, ବର୍ତ୍ତମାନ ଆମେ ଏଇଟା ନିରାକାର ରାମେଶ୍ୱର ନିରାକାରପୁର ଗେଟ୍ ପଡ଼ିଛି, ରେଲୱେ ଗେଟ୍, ଆକୁ ପାସ୍ କରିକି ଆଗକୁ ଯିବା।
ରାମେଶ୍ୱର, ନିରାକାରପୁର।
ଦେଖନ୍ତୁ, ଆଜିର ବ୍ଲଗ୍ଟି କଣ୍ଟିନ୍ୟୁ କରନ୍ତୁ। ଦୁଇ ସାଙ୍ଗ ଆମେ ଯାଉଛୁ, ଆଉ ଜଣେ ମଧ୍ୟ ସାନ ଭାଇ ଆମର ଅଛନ୍ତି, ସାଥୀ ହେଇକି ଯାଉଛୁ ଜଗନ୍ନାଥ ଧାମ, ପୁରୀ ଧାମକୁ।
ଆଜି ଟିକେ ଯିବୁ ଆଉ
ଦର୍ଶନ କରିବାକୁ। ଆଜି ଡୋରି ଲାଗିଛି ମହାପ୍ରଭୁଙ୍କର।
ଆଜି ଜଗନ୍ନାଥଙ୍କର ଆଜି କେତେ କ'ଣ ଅଧର ପଣା ହବ, କେତେ ଲୋକଙ୍କୁ ସେ ପ୍ରସାଦ ଦେବେ, ଚଣ୍ଡୀ ଚାମୁଣ୍ଡା ଭଲ ମନ୍ଦ। ଆମେ ଟିକେ ଯାଇକି ଟିକେ ଦେଖିକି ଟିକେ ଆସିବୁ।
ଆସିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଗକୁ କେମିତି ଦେଖୁଥାନ୍ତୁ ବ୍ଲଗ୍ଟି ଆଉ। ହଁ, ଜୟ ଜଗନ୍ନାଥ।
ବାଟମଙ୍ଗଳା ମାଙ୍କ ପୀଠରେ ଆସି ପହଞ୍ଚିଲେ। ପୁରୀ ଯାଉଥିବା ବାଟରେ ପଡ଼ୁଛନ୍ତି ମା ବାଟମଙ୍ଗଳା। ରଣପୁର ରଜା କୀର୍ତ୍ତି ଏଇଟା ବା ନରେନ୍ଦ୍ର ଉଦ୍ଧବ ନରେନ୍ଦ୍ରଙ୍କ ନାମରେ ନାମିତ ହେଇଛି। ଆଉ ଶେଷରେ ଆସି ଆମେ ବଡ଼ ଦାଣ୍ଡରେ ପ୍ରବେଶ କଲୁ। ନାଇଁ, ଜୟ ଜଗନ୍ନାଥ। ଆଜ୍ଞା, ହଁ, ଓହ୍ଲେଇ ପଡ଼ୁଛି ଟ୍ରାଫିକଟା ଏଇଟା। ଫାଇନାଲି ଶେଷରେ ପହଞ୍ଚିଲେ ଆମେ ବଡ଼ ଦାଣ୍ଡରେ। ଦେଖୁଥିବେ ଲୋକମାନଙ୍କର ପ୍ରବଳ ଗହଳି, ମନ୍ଦିର ମଧ୍ୟ ଦେଖାଗଲାଣି ଦୂରରୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶେଷରେ ଆସିକି ପହଞ୍ଚିଲେ ପୁରୀ ଧାମରେ। ନାଇଁ, ଚାଲ ଚାଲ, ଅଛି ତମ ପଛରେ ଅଛି। ଆଉ କିଛି ଅସୁବିଧା ନାହିଁ, ଚାଲ।
ଯୋଗାଯୋଗ କରନ୍ତୁ। ଓଡ଼ିଆ ପକ୍ଷରୁ ଆସୁଥିବା ବୀଣାପାଣି ଦାସ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ।
ଚାଲ।
ବଡ଼ ଠାକୁରେ, ରାଗିଛି ମୁଁ ତୁମ ଉପରେ, ଠାକୁରେ ରାଗିଛି ମୁଁ ତୁମ ଉପରେ। ଗରିବ ବନ୍ଧୁକୁ ଭୁଲିଗଲ ତମେ ବଡ଼ ଲୋକ ହବା ପରେ। ଜୟ ଜଗନ୍ନାଥ। ଯାହା ହଉ, ଜଗନ୍ନାଥଙ୍କର ଆଜି ସୁନ୍ଦର ଦର୍ଶନ। ଆଉ ଡୋରି ନିଶ୍ଚିନ୍ତ ଲାଗିଲା, ଜଗନ୍ନାଥଙ୍କ ପାଖକୁ ଆସିଲେ। ଯାହା ହଉ, ସୁନ୍ଦର ଭାବରେ ଦର୍ଶନ କଲେ ଠାକୁରଙ୍କୁ। ଏଇଠି କାଳିଆ ସାଆନ୍ତେ ବସିଛନ୍ତି ରଥ ଉପରେ। ବର୍ତ୍ତମାନ ଭଗବାନଙ୍କର ଦର୍ଶନ ଦେଖିଲେ ନାଇଁ, ଆଉ ଯିବା ବର୍ତ୍ତମାନ ଘର ଅଭିମୁଖେ ଯାତ୍ରା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏପଟେ ଟିକେ ଆସ ଆମର।
ଟିକେ ଆସ ଟିକେ।
ଜୟ ଜଗନ୍ନାଥ।
ପାଖ ପାଖ ଯାଉଛି ତ।
ଖାଉନା ସେଥିରୁ ଖାଅ। ପୁରୀ ଆସିଲେ ଜଗନ୍ନାଥଙ୍କ ଧାମକୁ, ପୁରୀର ଫେଣୀ।
ଯିବା ଡେରିଲା।
ଯାଇଥିଲୁ ପୁରୀ ଜଗନ୍ନାଥଙ୍କ ଧାମକୁ, ଆଉ ବାଟରେ ବର୍ତ୍ତମାନ ବର୍ଷା ପ୍ରବଳ ଜୋରରେ ହେଲା, ଆଉ ଛିଡ଼ା ହେଲୁ ଟିକେ ବର୍ଷାରୁ ରହିବା ପାଇଁ। କ'ଣ କରିବା, ଯିବା ସେ ବର୍ଷା ଓଦା ହବ, ପଳେଇବା। ବର୍ତ୍ତମାନ ଦେଖନ୍ତୁ, ଏଇଠି ଆହୁରି 20-30 କିଲୋମିଟର ଅଛି। ଇଏ କୋଉଠା ଜାଗା ଏଇଟା ଭାଇ? କୋଉଠା ଏଇଟା? ଏଇଟା କୋଉଠା? ଆଁ ଆଉ ଯିବା, ବର୍ଷା ଛାଡ଼ିବନି ଯାହା ଲାଗୁଛି, ପଳେଇବା ଏମିତି ଓଦା ହେଇକି। ଆଉ ମୋବାଇଲ ଏରା ଜରିରେ ଭର୍ତ୍ତି କରିଦେବା। ଆଉ ଏମିତି ଦେଖୁଥାନ୍ତୁ କିମ୍ବା ଆମର ପୁରୀ ଶ୍ରୀକ୍ଷେତ୍ର ଧାମ ଯାଇଥିଲୁ, ଆଉ ମଝିରେ ଟିକେ ହଇରାଣ ହେବାକୁ ପଡ଼ିଲା ଗଲା ବେଳକୁ। ଆଉ ହଁ, ଯିବା ଯିବା, ଚାଲ। ଜୟ ଜଗନ୍ନାଥ। ଶ୍ରୀକ୍ଷେତ୍ରରୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ଆସି ପହଞ୍ଚିଲେ। ପୁରୀରୁ ରଣପୁର ଯାତ୍ରା ଥିଲା ଆମର, ଶେଷ ହେଲା। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଜୟ।
ଜୟ ଜଗନ୍ନାଥ।
ଟିକେ ଗୀତ ଗୋବିନ୍ଦ କରିବା। ଜଗନ୍ନାଥ ଟିକେ ଗୀତ ଗୋବିନ୍ଦ ଶୁଣିଲେ ଟିକେ ଶୋଇବେ, ନହେଲେ ମହାପ୍ରଭୁଙ୍କ ଆଖିରେ ନିଦ ହବନି। ମୁଁ ଖାଲି ଟିକେ ତମକୁ ସୂଚେଇ ଦଉଛି, ଯେତେବେଳେ ଶ୍ରୀମନ୍ଦିର ତିଆରି କରିସାରିଲେ ଇନ୍ଦ୍ରଦ୍ୟୁମ୍ନ ରାଜା, ସେତେବେଳେ ଧରିତ୍ରୀ ରାଣୀ କାନ୍ଦି କାନ୍ଦି କହିଲେ ରାଜାଙ୍କୁ, କହିଲେ ରାଜା, ଜଗନ୍ନାଥଙ୍କ ଭାର ମୁଁ ସମ୍ଭାଳି ପାରିବିନି। ରାତି ପାଇଲେ କାଲି 33 କୋଟି ଦେବତା, ସାଧୁ ସନ୍ଥ, ସନ୍ନ୍ୟାସୀ, କିନ୍ନର, ମାନବ, ଦାନବ ସମସ୍ତେ ଆସିବେ, ମୋ ଛାତି ଫାଟିଯିବ, ମୁଁ ତଳକୁ ଦବିଯିବି, ମୋର ଭଗବାନଙ୍କ ଭାର ଧରିବାକୁ ମୋ ପାଖରେ ଶକ୍ତି ନାହିଁ। ତେଣୁ ରାଜା ବଡ଼ ଚିନ୍ତାରେ ପଡ଼ିଗଲେ। ନୃସିଂହ ଭଗବାନଙ୍କୁ ପାଖରେ ଶରଣ ବସିଲେ, କହିଲେ ପ୍ରଭୁ ଆପଣ ଆପଣଙ୍କୁ ରକ୍ଷା କରନ୍ତୁ। ଆମ ଜଗନ୍ନାଥ ଆଜ୍ଞା ନୃସିଂହ ମନ୍ତ୍ରରେ ପୂଜା ହୁଅନ୍ତି। ପୁରୀରେ ଆପଣ ଯୁଆଡ଼େ ଯିବେ ଖାଲି ଦେଖିବେ ନୃସିଂହ। ନୃସିଂହ ନିଜେ 11 11 22ଟା ହାତ ଦେଖେଇଲେ, ରଜା ମୋର ଏଇ ମୂର୍ତ୍ତିକି ନେଇକି ତୁ ସିଂହଦ୍ୱାର ଗୁମୁଟ ଭିତରେ ଗୋଟେ ହାତେ ଦେଉଳ କରେ, ହାତେ ଦେଉଳ କରିକି ଏଇ ମୂର୍ତ୍ତିକି ନେଇକି ସେଠି ପ୍ରତିଷ୍ଠା କରେ, ତାପରେ ମନ୍ଦିର ପ୍ରତିଷ୍ଠା କରିବୁ। ଇନ୍ଦ୍ରଦ୍ୟୁମ୍ନ ମହାରାଜ ନେଇକି ହାତେ ଦେଉଳରେ 22 ହାତେ ଦିଅ ନୃସିଂହଙ୍କୁ ସେଇଠି ପ୍ରତିଷ୍ଠା କଲେ। ପ୍ରତିଷ୍ଠା କଲା ପରେ ତାପରେ ସେ ଶ୍ରୀମନ୍ଦିର ନିର୍ମାଣ ହେଲା। ମହାପ୍ରଭୁ ଶ୍ରୀମନ୍ଦିରକୁ ଜଗନ୍ନାଥ ପ୍ରତିଷ୍ଠା କରାହେଲା, ମହାପ୍ରଭୁ ବିରାଜମାନ କଲେ। ଯଦି 22 ହାତେ ଦିଅ ନଥାନ୍ତେ, ଜଗନ୍ନାଥ ଆଜି ବଡ଼ ଦେଉଳରେ ନଥାନ୍ତେ। ବୋଲିଏ ଜଗତରନାଥ ଜଗନ୍ନାଥ ଭଗବାନ।